ଦିଲ୍ଲୀର ବସନ୍ତ ବିହାର ଅଞ୍ଚଳରେ ଏକ ଫ୍ଲାଟରୁ ଗୋଟିଏ ପରିବାରର ତିନି ସଦସ୍ୟଙ୍କ ମୃତଦେହ ମିଳିବା ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି। ମା ମଞ୍ଜୁ ଓ ଦୁଇ ଝିଅ ଅଂଶିକା ଓ ଅଙ୍କୁଙ୍କର ମୃତଦେହ ମିଳିଛି। ସୁଚିନ୍ତିତ ଭାବେ ମା ଓ ଦୁଇ ଝିଅ ଆତ୍ମହତ୍ୟା କରିଛନ୍ତି। ଆତ୍ମହତ୍ୟାର ଶୈଳୀ ହିଁ ପୋଲିସ ଓ ଅନ୍ୟମାନଙ୍କୁ ତାଜୁବ କରିଛି। ସୂଚନା ଅନୁସାରେ ବସନ୍ତ ବିହାର ଆପାର୍ଟମେଣ୍ଟର ହାଉସ୍ ନମ୍ବର 207ର ଫାଟକ ଭିତରପଟୁ ବହୁ ସମୟ ଧରି ବନ୍ଦ ଥିଲା। ଏସ୍ଏଚ୍ଓ ଷ୍ଟାଫ୍ କବାଟ ଖୋଲିଲା ପରେ ଘରର ଗ୍ୟାସ୍ ସିଲିଣ୍ଡର ଆଂଶିକ ଭାବେ ଖୋଲା ଥିବା ପୋଲିସ ଦେଖିବାକୁ ପାଇଥିଲା। ଘରର କବାଟ, ଝରକା, ସ୍କାଇଲାଇଟ୍ ସବୁ ବନ୍ଦ ଥିଲା। ସେସବୁର ଆଂଶିକ ଭାବେ ପ୍ଲାଷ୍ଟିକ୍ କଭର କରାଯାଇଥିଲା। ଏସବୁରେ ଗୋଟିଏ କୋଠରୀରୁ ହିଁ ମିଳିଥିଲା ତିନୋଟି ମୃତଦେହ। ଦଗ୍ଧୀଭୂତ ଅବସ୍ଥାରେ ସେମାନଙ୍କର ମୃତ୍ୟୁ ହୋଇଥିବା ପୋଲିସ କହିଛି। କୋଠରୀ ମଧ୍ୟରୁ କୋଇଲା ନିଆଁ ଜଳୁଥିବା ବି ଦେଖିବାକୁ ପାଇଛି ପୋଲିସ। ରୁମ୍ ଭିତରକୁ ନ ପଶିବାକୁ ସତର୍କ କରିଦେଇଥିଲେ ପରିବାର। ଏଥିସହିତ ଜ୍ୱଳନଶୀଳ କାର୍ବନ ମନୋକ୍ସାଇଡ୍ ଘର ଭିତରେ ଥିବାରୁ ଦିଆସିଲି ନ ମାରିବାକୁ କହି ସୁଇସାଇଡ୍ ନୋଟ୍ରେ ସେମାନେ ଲେଖିଥିବା ଦେଖିବାକୁ ମିଳିଛି। ପରିବାରର ମୁଖିଆ ଗତବର୍ଷ ଏପ୍ରିଲରେ ପ୍ରାଣ ହରାଇଥିଲେ। ଅବସାଦରେ ରହିଥିବା ମା ଓ ଦୁଇ ଝିଅ ଆତ୍ମହତ୍ୟା ଭଳି କଠୋର ପଦକ୍ଷେପ ନେଇଥିବା ନେଇ ପୋଲିସ କହିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସାମାଜିକ କର୍ମୀ ଜୟଶ୍ରୀ ମହାପାତ୍ର ଯୋଡ଼ି ହୋଇଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଦିଲ୍ଲୀର ଏ ଖବର, ଯୋଉଠି ମା ଏବଂ ଦୁଇ ସନ୍ତାନ ଆତ୍ମହତ୍ୟା କରିଛନ୍ତି ଏବଂ ସୁଚିନ୍ତିତ ଢଙ୍ଗରେ ଯେଭଳି ଭାବେ ଆତ୍ମହତ୍ୟା କରିଛନ୍ତି, ଖବରକୁ ଆପଣ କେମିତି ଦେଖୁଛନ୍ତି ଏବଂ ଭାବୁଛନ୍ତି କି ଆଜିକାଲି ଲୋକଙ୍କ ଭିତରେ ଅଧିକ ଷ୍ଟ୍ରେସ୍ ରହିବା ବା ଅବସାଦ ବଢ଼ିବା, ଏ କୋଉଠି ନା କୋଉଠି ଏ ଟେଣ୍ଡେନ୍ସି ଅଧିକ ବଢ଼ିବାକୁ ଲାଗିଛି, ଯୋଉଥିପାଇଁ ଆତ୍ମହତ୍ୟା ଭଳି ଏକ ପନ୍ଥା ବାଛୁଛନ୍ତି?
ଦେଖନ୍ତୁ, ଯେତେବେଳେ ମଣିଷ ଅସହାୟ ହେଇଯାଏ, ଆଉ କୌଣସି ବାଟ ତା ପାଖରେ ନଥାଏ, ସେ ଭାବେ ଯେ ସେ ଜୀବନକୁ ଫେସ୍ କରିବାଟା ଶିଖେନି। ସେ ଆତ୍ମହତ୍ୟାଟା ଗୋଟେ ସହଜ ଆଉ ସରଳ ମାଧ୍ୟମ ବୋଲି ଭାବେ। ସେ ବୁଝିପାରେନି ଯେ ଏଥିରେ ବି ମୁକ୍ତି ମିଳେନି ବୋଲି। ଆତ୍ମହତ୍ୟାଟା କେବେ ମୁକ୍ତି ଦିଏନି। ଆତ୍ମହତ୍ୟାଟା ଯୋଉଟା ମାନେ ଏଇଟା କଣ, ସେମାନଙ୍କର ସବୁ ଇଚ୍ଛା ପୂରଣ ହେଇପାରୁନି ବୋଲି ସେମାନେ ଆତ୍ମହତ୍ୟା କରିଛନ୍ତି। ସେ ସବୁ ମାନେ ସେମାନେ ଉର୍ଦ୍ଧ୍ୱଗତି ତ ହବାର ନାହିଁ, କିନ୍ତୁ ସେମାନେ ଏଇ ମର୍ତ୍ତ୍ୟମଣ୍ଡଳରେ ରହିକିରି ଆହୁରି କଷ୍ଟ ପାଆନ୍ତି। ଏଇ ଜିନିଷଟା କାହା ମୁଣ୍ଡରେ ପଶେନି, ଟିକେ ମାନେ ପାଠଶାଠ ପଢିଥିବା ନହେଲେ। ଆତ୍ମହତ୍ୟା ଗୋଟେ ମାଧ୍ୟମ ନୁହଁ ସବୁ ଜିନିଷର ସମାଧାନ। ଖଟିଥାନ୍ତେ, କୋଉଠି କଣ ଦେଖିଥାନ୍ତେ। ଆମର ଲୋକମାନେ ଗୋଟେ ଲେବୁଲରେ ଚଳିଥିଲେ ଆଉ ଟିକେ ତଳ ଲେବୁଲକୁ ଆସିବା ପାଇଁ ବି ନିଜକୁ ଟିକେ ଇଏ ମନେ କରନ୍ତି। ଉପାସରେ ପଛେ ରହିଯିବେ, ଯୋଉ କାମ ଯେତେବେଳେ ମିଳିଲା କରିଗଲେ ଅସହାୟତା ଆସିନଥାନ୍ତା ବୋଲି ମୁଁ ଭାବୁଛି। କାହିଁକିନା ଏଇଟା ମାନେ ଆପଣଙ୍କ ଟିଭି ଜରିଆରେ ମୁଁ ଗୋଟେ ମେସେଜ ଦେବି ଯେ ଆତ୍ମହତ୍ୟା କେବେ ବି ଗୋଟେ ସମାଧାନର ବାଟ ନୁହଁ। ସମାଧାନର ବାଟ ହେଲା ଆମକୁ ଯେତେବେଳେ ଯୋଉ ଆମର ଅସୁବିଧା ଅଛି, ଆମର ଅଭାବ ଅଛି, ଆମେ ମାନସିକ ସନ୍ତୁଳନରେ ଅଛୁ, ଆମ ପରିବାରର ମୁଖ୍ୟ ମରିଯାଇଛନ୍ତି କି ଆମେ କେମିତି ଚଳିବୁ, ସବୁ ଠିକ, କିନ୍ତୁ ତା ଭିତରେ ଆମେ କଣ କରିକିରି ବଞ୍ଚିବାର ରାହା ଦେଖିବୁ ଆଉ ସେଇ ଭିତରୁ ଆଉ ଉପରକୁ ଯିବାର ସ୍ୱପ୍ନ ଦେଖିବୁ, ତାକୁ ଯଦି ଆଧାର କରିବେ ତାହେଲେ ଏଇ ସବୁ ଜିନିଷ ହବ ନାହିଁ। କିନ୍ତୁ ଆତ୍ମହତ୍ୟା କରିକିରି ଏମାନେ ଖାଲି ପୋଲିସର ବି ସମୟ ନଷ୍ଟ, ଏମାନଙ୍କର କୌଣସି ଉର୍ଦ୍ଧ୍ୱଗତି ନାହିଁ। କିନ୍ତୁ ଦିଲ୍ଲୀରେ ଏଭଳିଆ ଘଟଣା ବହୁତ ଘଟିଲାଣି।
ନିହାତି, କିନ୍ତୁ ଏ ଦିଲ୍ଲୀର ଘଟଣା ବି ନୁହେଁ କେବଳ ଜୟଶ୍ରୀ ମ୍ୟାଡାମ, କେବଳ ଦିଲ୍ଲୀର ଘଟଣା ନୁହେଁ, ଅନେକ ପାରିବାରିକ ବିବାଦ ବି ସାମ୍ନାକୁ ଆସିଛି, ଯୋଉଠି ମା ନିଜର ସନ୍ତାନକୁ ନେଇକି ଆତ୍ମହତ୍ୟା କରିଥିବା କଥା ଦେଖିବାକୁ ମିଳିଛି। କୋଉଠି ନଈକୁ ଡେଇଁ ପଡ଼ିଛନ୍ତି, କୋଉଠି ବିଷ ଖାଇ ମରିଯାଇଛନ୍ତି, ଅନେକ ଘଟଣା।
ସାମାଜିକ ଚଳଣି, ସାମାଜିକ ପରିସ୍ଥିତି ଆଜିକାଲି ଯୋଉ ଧରଣର ହେଲାନି, ତା ଦେହରେ ଲୋକଙ୍କର ମାନସିକ ସ୍ଥିତି ଠିକ ରହୁନାହିଁ। ମାନସିକ ଭାରସାମ୍ୟ ହରାଇଲା ପରେ ସେମାନେ ଏଇଭଳିଆ କାର୍ଯ୍ୟ କରୁଛନ୍ତି। କାହିଁକିନା ସାମାଜିକ ସ୍ଥିତି ଏତେ ତଳକୁ ତଳ ସ୍ତରକୁ ଗଲାଣି ଯେ ସେମାନଙ୍କର ଆଉ କୌଣସି ରାହା ନାହିଁ ଯୋଉଥିରେ କି ସେମାନେ ଆଉ ଗୋଟେ ଶୁଦ୍ଧ ଚିନ୍ତାଧାରା କରିବା ପାଇଁ। ନୈତିକତାର ଅଧପତନ ଯଥେଷ୍ଟ ଭାବରେ ପଡିଛି ସୋସାଇଟିରେ। ଯେତେବେଳେ ଲୋକମାନେ ଆମେ ସାଧାରଣତଃ ଆତ୍ମହତ୍ୟା କଲେ ଆକୁ ତାକୁ ଦୋଷ ଦଉଛେ ନା, ଆମର ନୈତିକତାର ଅଧପତନ, ଆମେ ବଞ୍ଚିବାର ରାହା ଖୋଜି ପାଉନେ। ଆମେ ସବୁ ଭିତରେ, ସବୁ ଦୁଃଖ ସୁଖ ଭିତରେ ଯିଏ ସ୍ଥିର ରହିପାରିଲା।
ସମାଜ ପାଇଁ ବର୍ତ୍ତମାନ ସମୟରେ ଏକ ନୂଆ ଚ୍ୟାଲେଞ୍ଜ ଆପଣ ଦେଖୁଛନ୍ତି କି, ବଡ଼ ଆହ୍ୱାନ ଆମ ସମସ୍ତଙ୍କ ପାଇଁ, ଯୋଉଠି କଥା କଥାକେ ଆତ୍ମହତ୍ୟା ଭଳି ଗୋଟେ ପନ୍ଥା ବାଛିବା ବା ଜୀବନକୁ ଇଏ ସଂଘର୍ଷକୁ ସାମ୍ନା ନ କରିପାରିବା, ଜୀବନକୁ ସାମ୍ନା ନ କରିବା, ଆତ୍ମହତ୍ୟା ଭଳି କଥା ବାଛିବା ବା ପନ୍ଥା ବାଛିବା, କୋଉଠି କି ରିଜେକ୍ସନ ପାଇଲେ ଆତ୍ମହତ୍ୟା କରିବା, କୋଉଠି ପ୍ରେମର ବିଫଳ ହେଲେ ଆତ୍ମହତ୍ୟା କରିବା, ପାରିବାରିକ ବିବାଦ ଦେଖାଦେଲେ ଆତ୍ମହତ୍ୟା କରିବା, ଇଏ ସମାଜ ପାଇଁ ଗୋଟେ ନୂଆ ଆହ୍ୱାନ କି ବର୍ତ୍ତମାନ ସମୟରେ?
ତା ଅର୍ଥ କଣ? ସେମାନେ ସୋସାଇଟି ଭିତରେ ରହି ଚଳିବା ଶିଖୁନାହାନ୍ତି। ଗୋଟେ ପ୍ରେମ ବିବାହରେ ଆତ୍ମହତ୍ୟା, କିଏ ଋଣ ଅଧିକା କରିକି ଆତ୍ମହତ୍ୟା, କିଏ ପାରିବାରିକ କନ୍ଦଳରେ ଆତ୍ମହତ୍ୟା, କିଏ ବିବାହ ଜୀବନରେ ଟିକେ ଆଡଜଷ୍ଟ କରିପାରୁନି ଆତ୍ମହତ୍ୟା। ଏଇଗୁଡ଼ିକ ଆଜିକାଲି ସବୁଠି ଚାଲିଛି, ଯୋଉଟା କି ଏଇଟା ସମାଧାନର ବାଟ ନୁହଁ। ମୁଁ ନିଶ୍ଚିତ ଭାବରେ ବାରମ୍ବାର ଆପଣଙ୍କ ଆଗରୁ କହିଛି, ଏବେ ବି କହୁଛି ଯେ ଏଇଟା ସମାଧାନ ନୁହଁ। ସମାଧାନ କରିବାକୁ ହେଲେ ଆମେ କେମିତି ସହଜ ଆଉ ସରଳ ଭାବରେ ବଞ୍ଚିବାକୁ ହବ, ତାର ରାସ୍ତା ଆପଣେଇବା ଦରକାର, ଯୋଉଥିରେ କି ଏଇଟା କମିଯିବ। ସମାଜରେ ଭଲ ମନ୍ଦ ସବୁ ନେଇକିରି ଗୋଟେ ସୋସାଇଟି, ତା ଦେହରୁ ଆମେ କୋଉଟାକୁ ନେଲେ ଆମର ଏଇ ଜିନିଷଟା ମନରେ ଆସିବନି, ସେଇଟା ଆମେ ଚିନ୍ତା କରିବା ଦରକାର। ଆଉ ତେଣିକି ଈଶ୍ୱରଙ୍କ ଇଚ୍ଛା, ଯୋଉମାନେ ଆତ୍ମହତ୍ୟା କରିବା କଥା ତାଙ୍କର ପୂର୍ବଜନ୍ମର ସେ ଇଏ ଅଛି, ସେ କରିବେ, ସେଥିରେ କିଛି ସନ୍ଦେହ ନାହିଁ।
ଓକେ ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ। ଜୟଶ୍ରୀ ମହାପାତ୍ର ଆମ ସହିତ ଥିଲେ, ଆଲୋଚନା କରିଥିଲେ ଜୟଶ୍ରୀ ମ୍ୟାଡ଼ାମଙ୍କ ସହିତ। ଦିଲ୍ଲୀର ଏ ଘଟଣା ବେଶ ଚାଞ୍ଚଲ୍ୟ ସୃଷ୍ଟି କରିଛି।